ଆଇପିଏଲ୍ 2024 ଚଳିତ ମାସ 22ରୁ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଟିମ୍ ସେମାନଙ୍କ ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ଏକ ଖବର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଇଛି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ବିରାଟ କୋହଲି ଆଇପିଏଲ୍ ଖେଳି ନପାରନ୍ତି। ସେ କହିଛନ୍ତି ଯେ କୋହଲି ଆଇପିଏଲ୍ ଖେଳିବେ। କୌଣସି କାରଣବଶତଃ ସେ କ୍ରିକେଟଠାରୁ ଦୂରେଇ ରହିଛନ୍ତି। ଏହା ବି ହୋଇପାରେ ସେ ଏଥର ଆଇପିଏଲ୍ ଖେଳି ନ ପାରନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ କୋହଲି ଇଂଲଣ୍ଡ ବିପକ୍ଷ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଖେଳିପାରିନଥିଲେ। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନର ଜନନୀ ହେବା ପରେ ମଧ୍ୟ କ୍ରିକେଟକୁ ଫେରିବା ନେଇ କୋହଲିଙ୍କ ପକ୍ଷରୁ କୌଣସି ବୟାନ ଜାରି କରାଯାଇନାହିଁ। କୋହଲିଙ୍କ ଭଲ ବନ୍ଧୁ ଭାବେ ଡିଭିଲିୟର୍ସ ଜଣାଶୁଣା। ତେବେ ତାଙ୍କ ମାଧ୍ୟମରେ କୋହଲି କିଛି ମେସେଜ ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶଂସକମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।